ନମସ୍କାର ସମସ୍ତଙ୍କୁ, ଓଡ଼ିଆ ଲିଡର ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନାକେ ନେଇକରି ଖୁସି ଖବର ଆସିଛି। ଅନ୍ତ୍ୟୋଦୟ ଗୃହ ଯୋଜନା କେବେ ପ୍ରଦାନ କରାଯିବା ବା କେତେ ଜଣକେ ମିଲବା ଆଉ କେନ୍ କେନ୍ ମାନେ ପାଇପାରବେ ବା ଯୋଗ୍ୟ ଅନ୍, ସେସବୁ ଏ ଭିଡ଼ିଓ ମାଧ୍ୟମରେ ଜାନ୍ମା। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଭିଡ଼ିଓଟାକେ ଗୋଟେ ଗୋଟେ ଲାଇକ୍ କରିବେ। କେଁ ହେଲା ବେଲେ କି ଆପଣଙ୍କ ଲାଇକ୍ରୁ ମୋଟିଭେସନ୍ ମିଲ୍ସି ଆଉ ଆପଣମାନେ ଇ ପ୍ରକାର ଭିଡ଼ିଓ ମାନେ ପାଇପାରବେ। ଆଉ ଯେନ୍ମାନେ ବର୍ତ୍ତମାନ ନୂଆ ଅଛନ୍ ଇ ଚ୍ୟାନେଲ୍ରେ, ସେମାନେ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିନେବେ। ସରକାର ଗରିବ ଲୋକଙ୍କ ଲାଗି ପକ୍କା ଘର ଯୋଜନା, ଯେନ୍ଟାକି ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିଛନ୍। ଆଉ ଗରିବମାନଙ୍କର କଞ୍ଚା ମାଟ୍ ଘର, ଚାଳ ଛପର ଘରକେ ହଟେଇ ଦେଇକରି ନୂଆ ପକ୍କା ଘର ପ୍ରଦାନ କରବା ଲାଗି ଏ ଯୋଜନାଟା ଆରମ୍ଭ କରିଛନ୍। ସେଥିର୍ଲାଗି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଇ ବାବଦକେ ନେଇକରି ସୂଚନା ପ୍ରଦାନ କରିଛନ୍ ଏବଂ ବର୍ଷ ପୂର୍ତ୍ତିରେ ପ୍ରତି ପଞ୍ଚାୟତରେ 10 ଜଣକୁ ପକ୍କା ଘରଟା ପ୍ରଦାନ କରାଯିବା ବୋଲି ସୂଚନା ପ୍ରଦାନ କରାଯାଇଛି। 5 ଦିନ ଭିତରେ ତାଲିକା ଦେବାର୍କେ ବିଡ଼ିଓଙ୍କୁ ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 12 ତାରିଖ ପର୍ଯ୍ୟନ୍ତ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପକ୍କା ଘରଟା ଦିଆଯିବା ବୋଲି ସରକାର ତରଫରୁ ସୂଚନା ମିଳିଛି। ବିଜେପି ସରକାର ଏହି ଯୋଜନା ମାଧ୍ୟମରେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବେ ବୋଲି ସୁନିଶ୍ଚିତ କରିଛନ୍ ଏବଂ ଏହି ଯୋଜନାରେ 7550 କୋଟି ବ୍ୟୟ ବରାଦ କରାଯାଇଛି ଏବଂ 3 ବର୍ଷ ମଧ୍ୟରେ 2,25,000 ପକ୍କା ଘର ଦେବା ପାଇଁ ଲକ୍ଷ୍ୟ ସ୍ଥିର କରାଯାଇଛି। ଏବଂ କେନ୍ମାନେ ଏଥିପାଇଁ ଯୋଗ୍ୟ ଅନ୍, ସେସବୁ ମଧ୍ୟ ତାହା ଜାନ୍ମା। ତ ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ଶହୀଦ ପରିବାର, ପଦ୍ମଶ୍ରୀ ପରିବାର, ବନ୍ୟା, ବାତ୍ୟା ଓ ଅଗ୍ନି ପୀଡ଼ିତ ବ୍ୟକ୍ତିମାନେ ଏହି ଯୋଜନା ମାଧ୍ୟମରେ ଲାଭ ପାଇପାରିବେ। ଏବଂ ଏଥିଲାଗି 2025-26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କା ବ୍ୟୟ ବରାଦ ରଖାଯାଇଛି।